ରାଗିଲା ପ୍ରକୃତି, ରଚିଲା ପ୍ରଳୟ। ଦେବଭୂମି ଉତ୍ତରାଖଣ୍ଡରେ ପ୍ରକୃତି ତାଣ୍ଡବ ରଚିଛି। ବାଦଲ ଫଟା ବର୍ଷାରେ ଧରାଲି ଗାଁ ଭାସିଯାଇଛି। ମାତ୍ର କେଇ ସେକେଣ୍ଡ ଭିତରେ ସବୁକିଛି ଛାରଖାର ହୋଇଛି। ତେବେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ପାହାଡ଼ର ଛାତି ଚିରି ପଥର ଖଣ୍ଡ ମିଶା ପାଣି ବୋହି ଆସୁଛି। ଯିଏ ସାମ୍ନାରେ ପଡ଼ିଲା ସିଏ ପ୍ରକୃତିର ରୌଦ୍ର ରୂପର ଶିକାର ହେଲା। ଆଖି ପିଛୁଳାକେ କିଭଳି ସବୁକିଛି ଶେଷ ହୋଇଯାଉଛି। ସମସ୍ତେ ନିରୁପାୟ, ସମସ୍ତେ ନିସ୍ତବ୍ଧ। କେମିତି ଏତେ ଉଗ୍ର ହୋଇପାରିବ ପ୍ରକୃତି? ସହଜରେ ବିଶ୍ୱାସ କରିହେଉନି ଯେ ପ୍ରକୃତି କ'ଣ ଏଭଳି ବି ରାଗିପାରେ। ଆଉ ଇଏ ହେଉଛି ସାମ୍ନାକୁ ଆସିଥିବା ସେ ଭୟଙ୍କର ଦୃଶ୍ୟ। ମାତ୍ର 34 ସେକେଣ୍ଡର ପ୍ରଳୟରେ ସବୁକିଛି ଛାରଖାର ହୋଇଛି। ଗତ କାଲି ଏବଂ ଆଜି ଦୁଇଟି ଭିନ୍ନ ଚିତ୍ର ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ହଠାତ୍ ଯେତେବେଳେ ପଥର ଖଣ୍ଡ ମିଶା ପାଣି ମାଡ଼ି ଆସିଥିଲା ଏବଂ ଗାଁକୁ ପୁରା ଛାରଖାର କରିଦେଇଥିଲା, ଇଏ ସେଇ ସମୟର ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ରହିଛି।
This is the location of the mudslide at the Dharali village. Around 13:45, a major mudslide had come in the Kheer Gad Nala in this particular village.
ପ୍ରଳୟ ଟିକେ ଥମିଛି ସତ, କିନ୍ତୁ ତା ପରବର୍ତ୍ତୀ ସମୟର ପରିସ୍ଥିତି ସାମ୍ନା କରିବା ବେଶ କଷ୍ଟକର।
The complete mid portion of the village has got swept out and the road has got blocked. The villagers on both sides have been away from this side as the mudslide is still continuing. One casualty has already.